ଏ ପଏଣ୍ଟରେ ତ ମୁଁ ତାଙ୍କୁ ସମର୍ଥନ କରୁଛେଁ। ଏଇଟା ହେଉଛି କଟକ, ପୁରୀ, ବାଲେଶ୍ୱର। ଠିକ୍ କହିଛନ୍ତି ସେ। କହୁଛେଁ ଯେନ୍ ପ୍ରକାର ବୈମାତୃକ ମନୋଭାବ ଦେଖାଯାଉଛି ପଶ୍ଚିମ ଓଡ଼ିଶା ପ୍ରତି, ନିଶ୍ଚିତ ଭାବରେ ଓଡ଼ିଶା ଦୁଇ ଭାଗ ହେଇଯିବ ବୋଲିକରି। କିନ୍ତୁ ଆନ୍ଦୋଳନର ଜଣେ ନେତୃତ୍ୱ ନେବା, ସେ ମୌକା ଦେଖିକିରି ଫେର ପଳେଇଯିବା ସରକାରୀ ଦଲକେ, ସେମାନେ ଦାବି କରୁଛନ୍ ଆଉ ଗୋଟେ ସ୍ୱତନ୍ତ୍ର ରାଜ୍ୟ ହଉ ବୋଲି, ମୁଁ ତାକେ ବିରୋଧ ନାଇଁ କରେ।
ଆପଣ ଆନ୍ଦୋଳନକେ ସପୋର୍ଟ କରବାର୍ ଲାଗି ବାହାରୁଛନ୍, ବାକି ପଲ୍ଟୁ ରାମ ମନକେ ଦେଖିକରି ଫେର୍ ପଛଘୁଚା ଦେଇ ଦଉଛନ୍। ବିଜେଡି ସରକାର ଯାଇକରି ଇହାଦେ ବିଜେପି ସରକାରଙ୍କର ଶାସନ ଚାଲିଛେ, ବିଜେପି ସରକାର କେ ଜାଗାରେ କାଣା ନୂଆ ରାଜ୍ୟ ଘୋଷଣା କରିଦେବାର କଥା କେଁ? ଇହାଦେ ବହୁତ ଚର୍ଚ୍ଚାରେ ରହିଛି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଆଜ୍ଞାଙ୍କର ମୁହଁନୁ ବାହାରିଥିବାର କଥା, ତାଙ୍କର ମନ୍ତବ୍ୟକେ ନେଇକରି ସେ କହିଥିଲେ କି ଓଡ଼ିଶା ସାଙ୍ଗରେ ମିଶବାରଟା ଆମର ଐତିହାସିକ ଭୁଲ। ଇ କଥାକେ ନେଇକରି କିଛି ଲୋକ ବିରୋଧ କରୁଛନ୍ ଆଉ କିଛି ଲୋକ ବହୁତ ମାନୁଛନ୍। ଇତାର ଉପରେ ଅଧିକା କଥା ହେବାର୍ ଲାଗି ଇହାଦେ ଆମର ସାଙ୍ଗେ ଯୁଡ଼ି ହେଇଛନ୍ ଯାହାର କଥାରେ ଓଡ଼ିଶା ଥରେ ଉଠୁଥିଲା ପଡ଼ୁଥିଲା। ଇହାଦେ ଆମର ସାଙ୍ଗେ ଯୁଡ଼ି ହେଇଛନ୍ କଂଗ୍ରେସ ଦଳର ବରିଷ୍ଠ ନେତା, ପୂର୍ବତନ ଆଇନ ମନ୍ତ୍ରୀ, ବଲାଙ୍ଗୀର ପୂର୍ବତନ ବିଧାୟକ ନରସିଂହ ମିଶ୍ର ଆଜ୍ଞା ଅଛନ୍। ତାଙ୍କର ସାଙ୍ଗେ ଆମେ ଅଧିକା ଆଲୋଚନା କର୍ମା। ଆଜ୍ଞା, ଇହାଦେ ଯେନ୍ ଓଡ଼ିଶାରେ ଯେନ୍ ଚର୍ଚ୍ଚା ଚାଲିଛେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଆଜ୍ଞାଙ୍କର ମନ୍ତବ୍ୟକେ ନେଇକରି, ସେ କହୁଛନ୍ କି ଓଡ଼ିଶା ସାଙ୍ଗେ ମିଶବାରଟା ଆମର ଦୁର୍ଭାଗ୍ୟଜନକର କଥା ବୋଲି। ଆଉ ସେ କଥାକେ ନେଇକରି ପୂର୍ବ ଓଡ଼ିଶାରେ ବହୁତ ସାରା ବିବାଦ ଦେଖବାର୍କେ ମିଳିଛେ, କୁଶପୁତ୍ତଳିକା ଦାହ କରିଛନ୍ ସେ ଜାଗାରେ। ଆପଣ ବି ଥରେ କହିଥିଲେ କି ଓଡ଼ିଶା ଦୁଇ ଭାଗ କାଁ ହେଲା ଯେ ନି ହେବା, ଏଟାକେ ଆପଣ କେନ୍ତା ହିସାବରେ ଦେଖୁଛନ୍?
ଜୟନାରାୟଣ ବାବୁ ଯାହା ବକ୍ତବ୍ୟ ରଖିଛନ୍ ସେଥିରେ ସମ୍ପୂର୍ଣ୍ଣ ଭାବରେ ମୁଇଁ ସହମତି ପ୍ରକାଶ ନାଇଁ କଲେ ବି ମୋର ହିସାବରେ କିଛି ଭୁଲ ନାଇଁ କହିଛି। ପଶ୍ଚିମ ଓଡ଼ିଶାର ଲୋକେ ସ୍ୱତନ୍ତ୍ର ରାଜ୍ୟ ଦାବି କାହିଁକି କରୁଛନ୍? ଦାବି କରୁଛନ୍ ଏଥିର୍ ଲାଗି ଯେ ରାଜ୍ୟ ସରକାର ପଶ୍ଚିମ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ପ୍ରଦର୍ଶନ କରୁଛି। ତାର ବହୁତ ଉଦାହରଣ ଅଛି। ଏବଂ ଘଡ଼େଇ କମିଶନ ଯେତେବେଳେ ବସା ହେଇଥିଲା ସେ ସମୟରେ ସେ ଯେନ୍ ରିପୋର୍ଟ ଦେଇଥିଲେ ସେ ସ୍ପଷ୍ଟ ଭାବରେ କହିଛନ୍ ଯେ ପଶ୍ଚିମ ଓଡ଼ିଶା ଅବହେଳିତ ବୋଲିକରି। ବିଧାନସଭାରେ ସେଟା ପ୍ଲେସ୍ ବି ହେଇଥିଲା। ତାମାନେ ପଶ୍ଚିମ ଓଡ଼ିଶାବାସୀ ଯାହା କହୁଛନ୍ ଆମେ ଅବହେଳିତ ବୋଲିକରି, ସେଟା ତଥ୍ୟ ଉପରେ ଆଧାରିତ। ଯେ ସରକାରକେ ଆସିଲେ ବି ପଶ୍ଚିମ ଓଡ଼ିଶାର ବିକାଶ ବାବଦରେ ଧ୍ୟାନ ନାଇଁ ଦେବାର। ଆଜି ବି ପଶ୍ଚିମ ଓଡ଼ିଶାରୁ ଲକ୍ଷ ଲକ୍ଷ ଲୋକ ଦାଦନ ଶ୍ରମିକ ହେଇକିରି ଯାଉଛନ୍। କେନ୍ଥିଲାଗି ସେମାନେ ଯାଉଛନ୍? ଏନ କାମ ନାଇଁ ପାଇବାର ବୋଲିକିରି ଯାଉଛନ୍। କିନ୍ତୁ ଏଇ ଯେ ନୂଆ ସରକାର ଆସିଲା, ବିଜେପି ସରକାର, ତାଙ୍କର ଜଣେ ମନ୍ତ୍ରୀ ଆସିକିରି ଏନ କହିଲେ ଯେ ନୂଆଖାଇ ଲାଗି ଯାଉଛନ୍ ଦାଦନ ଖଟି। କେତେ ହାସ୍ୟାସ୍ପଦ କଥା, ଗୋଟେ କ୍ୟାବିନେଟ୍ ମିନିଷ୍ଟର ସେ ଫେର କହୁଛନ୍ ଯେ ନୂଆଖାଇ ଲାଗି ଦାଦନ ଶ୍ରମିକ ଯାଉଛନ୍। ତାର ମାନେ ସେ ବାସ୍ତବ ଚିତ୍ରଟା ନିଜେ ନାଇଁ ଜାଣି। ଯଦି ବାସ୍ତବ ଚିତ୍ର ସେ ନିଜେ ନାଇଁ ଜାଣି, ତାହେଲେ ଏଇ ଅଞ୍ଚଳର ବିକାଶ କାଣା କରିବେ? ତାମାନେ ସେ କାଣା କହୁଛନ୍ ଯେ ନୂଆଖାଇଟା ବନ୍ଦ ହେଇଯାଉ ବୋଲିକିରି। ଏତେ ସହଜ କଥା, ନୂଆଖାଇଟା ବନ୍ଦ କରିଦେଲେ ଦାଦନ ଶ୍ରମିକ ଆଉ ନାଇଁ ଯାନ୍। ହାଇକୋର୍ଟ ଡିମାଣ୍ଡ ହେଉଛି ପଶ୍ଚିମ ଓଡ଼ିଶାରେ, ତାକେ ମନ୍ତ୍ରୀ ବିଧାନସଭାରେ କହିଲେ ନାଇଁ ଆଉ ପରମାନେଣ୍ଟ ବେଞ୍ଚ ଓଡ଼ିଶା ହାଇକୋର୍ଟର ହେବାର ଦରକାର ନାଇଁ କାହିଁ, ସୁପ୍ରିମକୋର୍ଟ କହିଛନ୍। ସୁପ୍ରିମକୋର୍ଟ ସେ କଥା ନାଇଁ କହି କେବେ। ସୁପ୍ରିମକୋର୍ଟ ଅନ୍ୟ କଥା କହିଛନ୍ ଯେନ୍ଟା ସେ ବୁଝି ନାଇଁ ପାରିକିରି ଖାଲି ତାଙ୍କର ଇଚ୍ଛା ନାଇଁନ ବୋଲିକିରି ସେ କହିଲେ ସୁପ୍ରିମକୋର୍ଟ କହିଛନ୍ ବୋଲି। ତାର ଉପରେ ମୁଁ ମୋର ପ୍ରତିକ୍ରିୟା ବି ରଖିଥିଲି।
ଯେନ୍ କଥା ଚାଲିଛେ କି ସରକାରଙ୍କର ଆଗେ ସମସ୍ତେ ଦାବି ପୂରଣ ହେବା ବୋଲିକିରି ଦାବି କରି ଆସୁଛନ୍, ହେଲେ ଏଇଟା ସରକାରୀ ଦଳର ଜଣେ ବିଧାୟକ ସେ କହୁଛନ୍ କି ଆମେ ଓଡ଼ିଶା ସାଙ୍ଗେ ମିଶବାରଟା ଗୋଟେ ଐତିହାସିକ ଭୁଲ ବୋଲି। ଜଣେ ସରକାରୀ ବିଧାୟକ ଏଇଟା କହିବାରଟା କେନ୍ତା ହିସାବରେ ଦେଖୁଛନ୍ ଏଟାକେ?
ସରକାରୀ ବିଧାୟକ ସେ ଖାଲି ଅର୍ଡ଼ିନାରୀ ବିଧାୟକ ନୁହେଁ, ସେ ଅତୀତରେ ବିରୋଧୀ ଦଳର ନେତା ବି ଥିଲେ, ତାର ଆଗରୁ ସେ ମନ୍ତ୍ରୀ ବି ଥିଲେ।
ଏବଂ ବର୍ତ୍ତମାନ ତାଙ୍କର ସରକାର, ତାଙ୍କର ଦଳର ସରକାର ଓଡ଼ିଶାରେ ଅଛନ୍, ତ ତାଙ୍କର କଥା ନିଶ୍ଚିତ ଭାବରେ କିଛି ଗୁରୁତ୍ୱ ଅଛି। ସେ କେନ୍ଥିଲାଗି କଥା କହିବା ଲାଗି ବାଧ୍ୟ ହେଲେ? ସେ ବାଧ୍ୟ ହେଲେ ବନ୍ଦେ ଉତ୍କଳ ଜନନୀ ସେ ବାବଦରେ କୋଶଳ କଥା କାହିଁ ନାଇଁ କହିବାର୍, କିମ୍ବା ସେ ବାବଦରେ ସେ ଗୀତରେ କାହିଁକି ନାଇଁ କହିବାର୍। ତିନିଟା ଜିଲ୍ଲା ଥିଲା ଖାଲି ଉତ୍କଳରେ, ସେଟା ହେଉଛି କଟକ, ପୁରୀ, ବାଲେଶ୍ୱର। ଠିକ୍ କହିଛନ୍ତି ସେ।
ମାନେ ଆପଣ ତାଙ୍କୁ ସମର୍ଥନ କରୁଛନ୍?
ଏ ପଏଣ୍ଟରେ ତ ମୁଁ ତାଙ୍କୁ ସମର୍ଥନ କରୁଛେଁ। ଏ ପଏଣ୍ଟରେ ମୁଁ ତାଙ୍କୁ ସମର୍ଥନ କରୁଛେଁ।
ଆଗାମୀ ଦିନରେ ଯଦି କଥା କେ ନେଇକରି ଆଉ ବହୁତ ବଡ଼ ଚର୍ଚ୍ଚା ହେବା, ବହୁତ ବଡ଼ ଆନ୍ଦୋଳନ ବି ହେବା, ସେ ଆନ୍ଦୋଳନରେ ଆପଣ ସାମିଲ ହେବେ କେଁ?
କାଏଁଥିରେ ଆନ୍ଦୋଳନ ହେବା, କିଏ ଆନ୍ଦୋଳନ କରବା, ସେଟା ନାଇଁ ଜାଣିକିରି ମୁଇଁ ହଁ କେନ୍ତାକିରି ବୋଲିଦେମି? ମୋର ମତାମତ ଯିଏ ଯେତେବେଳେ ବି ନେଉଛି, ମୁଇଁ କହୁଛେଁ ଯେନ୍ ପ୍ରକାର ବୈମାତୃକ ମନୋଭାବ ଦେଖାଯାଉଛି ପଶ୍ଚିମ ଓଡ଼ିଶା ପ୍ରତି, ନିଶ୍ଚିତ ଭାବରେ ଓଡ଼ିଶା ଦୁଇ ଭାଗ ହେଇଯିବା ବୋଲିକରି। ଇ ମତ ଆଜି ବି ମୋର ଅଛି, ଆଗରୁ ବି ଥିଲା, ବିଧାନସଭାରେ ବି ମୁଁ କହିଛେ। ତ ଯେତେବେଳେ ଦରକାର ହେଲା ମୁଇଁ ମୋର ମତଟା ଦଉଛେ। କିନ୍ତୁ ଆନ୍ଦୋଳନର ଜଣେ ନେତୃତ୍ୱ ନେବା, ସେ ମୌକା ଦେଖିକିରି ଫେର ପଳେଇଯିବା ସରକାରୀ ଦଲକେ, ତାରପରେ ଏତକେ ତାଙ୍କ ଡିମାଣ୍ଡ ସରିଗଲା ତାହିଁରୁ।
ମାନେ ଆପଣ ଆନ୍ଦୋଳନକେ ସପୋର୍ଟ କରବାର୍ ଲାଗି ବାହାରୁଛନ୍, ବାକି ପଲଟୁ ରାମ ମନକେ ଦେଖିକରି ଫେର୍ ପଛଘୁଚା ଦେଇ ଦଉଛନ୍।
ମୁଁ ଆନ୍ଦୋଳନ କରବା ଲାଗି ଚିନ୍ତା ନାଇଁ କରବାର୍, କିନ୍ତୁ ଯିଏ ଆନ୍ଦୋଳନ କରେ ମୁଁ ତାକେ ବିରୋଧ ନାଇଁ କରେ। ସେତେବେଳେ ସିଧା ମୁଇଁ ବାହାରମି କି ନାଇଁ ବାହାରମି ସେଟା ନିର୍ଣ୍ଣାୟକ ଭୂମିକା ଗ୍ରହଣ କରବା କିଏ ନେତୃତ୍ୱ ନେଉଛି, ତାଙ୍କର ଦାବି କାଣା ରହୁଛି, ଏ ବିଷୟ ନେଇକରି ସବୁ ଜାଣି ସାରିଲା ପରେ ଆନ୍ଦୋଳନରେ ଯୋଗ ଦେବାର କଥା। କିନ୍ତୁ ଆନ୍ଦୋଳନକେ ମୁଁ ବିରୋଧ ନାଇଁ କରେ। ଯେନ୍ମାନେ ଦାବି କରୁଛନ୍ ଆଉ ଗୋଟେ ସ୍ୱତନ୍ତ୍ର ରାଜ୍ୟ ହଉ ବୋଲି, ମୁଁ ତାକେ ବିରୋଧ ନାଇଁ କରେ।
ଶେଷ ପ୍ରଶ୍ନ ରହିଛି ଆଜ୍ଞା, ଯେହେତୁ ଓଡ଼ିଶାରେ ଦଶନ୍ଧି ଦଶନ୍ଧି ଧରିକରି ପଶ୍ଚିମ ଓଡ଼ିଶାରେ ନୂଆ ରାଜ୍ୟ କୋଶଲ ରାଜ୍ୟ ଦାବି ହେଇ ଆସୁଛେ, ସରକାର ପରିବର୍ତ୍ତନ ହେଇଛନ୍, ବିଜେଡି ସରକାର ଯାଇକରି ଇହାଦେ ବିଜେପି ସରକାରଙ୍କର ଶାସନ ଚାଲିଛେ, ବିଜେପି ସରକାର କେ ଜାଗାରେ କାଣା ନୂଆ ରାଜ୍ୟ ଘୋଷଣା କରିଦେବାର କଥା କେଁ?
ଇ ନୂଆ ସରକାର ତ ଜହ କରି ଉପକୂଳବର୍ତ୍ତୀ ଅଞ୍ଚଳ ଲୋକଙ୍କୁ ସପୋର୍ଟ କରିବେ, ପଶ୍ଚିମ ଓଡ଼ିଶାକେ ବିରୋଧ କରିବେ, ସେଟା ତାଙ୍କର ବଜେଟରୁ ଜଣାପଡ଼ିଯାଉଛି। ଏବଂ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଠନ ହେଇଥିଲା ଯେ ଏ ଅଞ୍ଚଳ ଅନୁନ୍ନତ ବୋଲିକରି, ସେ ତ କହି ବସିଲେ ନ ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ କରାହେବା, ତାର ମାନେ କାଣା? ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗଠନ କରାହେବା, ତାର ମାନେ ଆମର ଦାବିଟାକେ ପାଞ୍ଚିଆ କରିଦେବାରେ ଏଇଟା ବିଧିବଦ୍ଧ ଯୋଜନା ହେଉଛି। ଅତଏବ ତାଙ୍କର ମୁଁ ଆଶା ନାଇଁ କରବାର୍ ଯେ ଏମାନେ କୋଶଳ ରାଜ୍ୟ ହଉ ବୋଲିକିରି କହିବେ ବୋଲିକିରି।
ଇ ଉପରେ ଆପଣମାନଙ୍କର ମତାମତ କାଣା? ଇହାଦେ ଓଡ଼ିଶାର ପଶ୍ଚିମ ଓଡ଼ିଶାରେ ଯେନ୍ ଚର୍ଚ୍ଚା ଚାଲିଛେ, ଯେନ୍ କଥାକେ ନେଇକରି ଇହାଦେ ସାରା ରାଜ୍ୟରେ ଚର୍ଚ୍ଚା ଚାଲିଛେ, ସେହି ଚର୍ଚ୍ଚା ଉପରେ ଆପଣମାନଙ୍କର ମତାମତ କାଣା? କୋଶଲ ରାଜ୍ୟ ଦଶନ୍ଧି ଦଶନ୍ଧି ଧରିକରି ଦାବି ହେଇ ଆସୁଛେ, ହେଲେ ଏଇ ଜାଗାରେ ସବୁ ଠପ୍ ହେଇ ପଡ଼ିଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିୟା।